ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ହେଲି ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଆମେ ଫାଷ୍ଟ ସାଇନ୍ସକୁ ଚୁଜ୍ କରିଥିଲେ, ଯେଉଁଥିରେ ଆମର 2025 ଆଉ 2024ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସାଇନ୍ସ ପୋର୍ସନଟା ଆମର କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ କରିବା 2023ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଇଏ ହେଲା କ'ଣ? 2023। ଠିକ୍ ଅଛି, ତ ଚାଲନ୍ତୁ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। Which of the following of rainbow has maximum wavelength? ହେଲା, ମ୍ୟାକ୍ସିମମ୍ ୱେଭ୍ ଲେନ୍ଥ କାହାର? ୱେଭ୍ ଲେନ୍ଥ ଦେଖ, ସବୁଠାରୁ ୱେଭ୍ ଲେନ୍ଥ ତାହାର ଯିଏକି କମ୍ ଡିଫ୍ଲେକ୍ଟ କରେ, ବା ଉଲ୍ଟା କଥା କହିଦେବ, ଯାହାର ୱେଭ୍ ଲେନ୍ଥ ବେଶୀ ସେ କମ୍ ଡିଫ୍ଲେକ୍ଟ କରିବ, ବା ବେଶୀ ବଙ୍କେଇବନି, କମ୍ ବଙ୍କେଇବ। ବୁଝିପାରିଲ ନାହିଁ? ତାହେଲେ ସବୁଠାରୁ ବେଶୀ ୱେଭ୍ ଲେନ୍ଥ କାହାର ଥାଏ? ରେଡ଼୍ର ଥାଏ। କ୍ଲିଅର୍? ଚାଲନ୍ତୁ ଆଗକୁ ଯିବା। କ'ଣ ଦେଇଛି? A body moving along a circumference of a circle. କ'ଣ କହିଲା? ଏ ବଡି ମୁଭିଂ, ବଡିଟା ମୁଭ୍ କରୁଛି along circumference of a circle, ଗୋଟେ ଗୋଲର ସର୍କମଫରେନ୍ସ ମାନେ ପରିସୀମା ବା ଚାରିପଟେ ବୁଲୁଛି, ଏମିତି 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 ଚାରିପଟେ ବୁଲୁଛି। ତା ସର୍କଲ୍ ମେ have constant. ହେଲା, ତାହେଲେ ସେ ବଡିର ଯେଉଁ ଏ ସର୍କଲ୍ ଚାରିପଟେ ବୁଲୁଛି, ତାର କ'ଣ କନଷ୍ଟାଣ୍ଟ ଥିବ କହିଲ? ତାର ଯିଏ ବୁଲୁଛି, ହେଲା, ସେ କ'ଣ କହିଛି? Moving along circumference of a circle may constant. କ'ଣ କନଷ୍ଟାଣ୍ଟ ଥିବ ଆର? ଦେଖ, ଯେଉଁ ଯିଏ ବୁଲୁଛି, ହେଲା, ଏଇଠି ଗୋଟେ ଲୋକଟେ ବୁଲୁଛି, ତାହେଲେ ଆର କ'ଣ ଥିବ? ଭେଲୋସିଟି ଥାଏ। କ'ଣ ଥାଏ? ଭେଲୋସିଟି। ତମେ ଜାଣିଛ କ'ଣ velocity? What is velocity? Velocity ହେଉଛି କ'ଣ? ଯେଉଁଟା ହେଲା ଗୋଟେ ସ୍ପିଡ଼ ଯାହା ଦେହରେ ଖାଲି ଡାଇରେକ୍ସନଟା ଆଡ଼୍ ହେଇଥାଏ। ବୁଝିପାରିଲ ନାହିଁ? ଏଠି କ'ଣ କନଷ୍ଟାଣ୍ଟ ଅଛି ସେ ପଚାରୁଛି କହିଲ। ସେ ଯେଉଁ ସ୍ପିଡ଼ରେ ଧର 50 କିଲୋମିଟର ପର ଆୱାରରେ ସେ ସେଇ ସ୍ପିଡ଼ରେ ଯାଉଛି କହିଲ, ତାର ସେ କହୁଛି କ'ଣ? ମେ have constant, କ'ଣଟା ସମାନ ହେଇପାରେ? ଯଦି ଜଣେ ଯାଉଛି, ତାର ଡାଇରେକ୍ସନଟା ସମାନ ହେବ କି? ଧର ସେ ଏଇ ଡାଇରେକ୍ସନରେ ଯାଉଛି, ପରବର୍ତ୍ତୀ ପୋଜିସନରେ ଏଇ ଡାଇରେକ୍ସନରେ ଗଲେ ଏମିତି ପଳେଇ ଆସିବ। ବୁଝିପାରୁଛନ୍ତି ନାହିଁ? କିନ୍ତୁ ସେ ଏମିତି ଯାଉଛି କି? ସେ ଡାଇରେକ୍ସନଟା ଚେଞ୍ଜ କରୁଛି, ପୁଣି ବଙ୍କଉଛି, ପୁଣି ତାପରେ ବଙ୍କେଇଲା, କାହିଁକିନା ନ ବଙ୍କେଇଲେ ସର୍କମଫରେନ୍ସରେ ବା ତା ଗୋଲ ଚାରିପଟେ ବୁଲିପାରିବ ନାହିଁ। ବୁଝିପାରିଲେ ଏବେ? ତା ମାନେ ଏଠି ତା ଡାଇରେକ୍ସନଟା ସବୁବେଳେ ସବୁବେଳେ କ'ଣ ହେଉଛି? ପ୍ରତି ମୁମେଣ୍ଟରେ ଚେଞ୍ଜ ହେଉଛି। ଠିକ୍ ଅଛି, ତାହେଲେ କନଷ୍ଟାଣ୍ଟ କେଉଁଟା ରହିବ? ସ୍ପିଡ଼ ହିଁ ରହିବ। ବୁଝିପାରିଲ? ତାହେଲେ କନଷ୍ଟାଣ୍ଟ କ'ଣ ରହିବ? ସ୍ପିଡ଼। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? କ'ଣ କନଷ୍ଟାଣ୍ଟ ରହିପାରେ? ସ୍ପିଡ଼ ହେଇଯିବ। ଭେଲୋସିଟି ହେବ କି? କାହିଁକିନା ଭେଲୋସିଟି ଯେଉଁ ଡାଇରେକ୍ସନଟା ରହୁଛି ସେଟା ଚେଞ୍ଜ ହେଉଛି। ମୋମେଣ୍ଟମ୍ କ'ଣ? M into V, mass into velocity. Mass ତ ଚେଞ୍ଜ ହେବନି କେବେ ହେଲେ। ମାସ୍ ଚେଞ୍ଜ, ବସ୍ତୁ ତ ତୁମର ଚେଞ୍ଜ ହେବ କି? କେବେ ହେବନି। ତାହେଲେ ଯଦି ବି ଚେଞ୍ଜ ହେବ, ତାହେଲେ କ'ଣ ହେବ? ଭେଲୋସିଟି ହେବ। ସେ କହିଛି, ତାହେଲେ ମୋମେଣ୍ଟମ୍ କନଷ୍ଟାଣ୍ଟ ହେଲା କି? ହେବନି, କାହିଁକିନା ଭେଲୋସିଟି ଚେଞ୍ଜ ହେଉଛି ମାନେ ମୋମେଣ୍ଟମ୍ ବି ଚେଞ୍ଜ ହେଇଯିବ। କ୍ଲିଅର? ତାପରେ କ'ଣ ଦେଇଛି? ଆସେଲେରେସନ୍। କୁହ, ଆସେଲେରେସନ୍ କ'ଣ? A is equal to V minus U by T. କୁହ, ଭି ମାଇନସ୍ you, ଏଠି ତ ଭି ଅଲରେଡ଼ି ଚେଞ୍ଜ ହେଉଛି, ତାହେଲେ ଆସେଲେରେସନ୍ ବି କନଷ୍ଟାଣ୍ଟ ହେବ କି? ନାହିଁ। କ୍ଲିଅର? ବୁଝିପାରିଲେ ସମସ୍ତେ? ତାହେଲେ ଆନ୍ସର୍ କ'ଣ ହେବ? ସ୍ପିଡ଼ ହେବ। କନସେପ୍ଟ ଆଉ କ୍ଲାରିଟି ଆସିବା ଦରକାର। ବୁଝିପାରୁଛ? ଆଗକୁ ଯିବା। ଓକେ, ନେକ୍ସଟ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? A normal eyes form the image of an object dash. ଆଚ୍ଛା, କହିଲା ଗୋଟେ ନର୍ମାଲ ଆଖି। ଦେଖ, ଏଇଟା ଗୋଟେ ନର୍ମାଲ ଆଖି ନା ନାହିଁ? ଏଇଟା ଗୋଟେ ଆଖି। ଏଇଠି ଯେଉଁ ଲାଇଟ୍ ଫାଇଟ୍ ସବୁ ଆସିଲା, ଯେଉଁ ଲାଇଟ୍ ସବୁ ଆସିଲା, ଏସବୁ ପଡ଼ିବ କାହା ଦେହରେ? ଆ ଦେହରେ ପଡ଼ିକି ଆସିକି କେଉଁଠି ଆସିକି ଲାଗିବ? ଏଇ ଜାଗାରେ, ଏଇ ପ୍ଲେସ୍ରେ ଥାଏ କି? ରେଟିନା। କିଏ ଥାଏ? ରେଟିନା। ତାହେଲେ ଏଇ ଯେଉଁ ପୋର୍ସନଟା ରେଟିନା ଥାଏ, ସିଏ କ'ଣ କରେ? ଏଇ ଜାଗାରେ ଇମେଜ୍ ଫର୍ମେସନ୍ କରେ। ସିଧା କି ଓଲଟା? ଓଲଟା। ତାକୁ ଏଇଠୁ ତାର କନେକ୍ସନ୍ ହେଇଛି କେଉଁଠିକି? ବ୍ରେନ୍କୁ। ବ୍ରେନ୍କୁ ଯିବ। ବ୍ରେନ୍ ତାପରେ କ'ଣ କରିବ? ଇମେଜଟାକୁ ସିଧା କରିକି ଦେଖେଇବ। ତା ମାନେ ବ୍ରେନ୍ ନଥିଲେ ଆମର କିଛି ହେଇପାରିନଥାନ୍ତା। ବୁଝିପାରୁଛ ନା? ବହୁତ କାମ କରୁଛି ବ୍ରେନ୍ ଆମର। ହେଲା, ତାହେଲେ ଏଇ ଜାଗାଟା କ'ଣ କୁହାଯାଏ? କେଉଁ ପୋର୍ସନରେ ଦେଖାଇଥାଏ? ରେଟିନା ପୋର୍ସନରେ। କ୍ଲିୟର? ଆଗକୁ ଯିବା। ଓକେ, ଦେଖ କ'ଣ ଲେଖା ହେଇଛି? The instrument that use to measure atmospheric pressure. କହିଲ, ଆଟମୋସ୍ଫିୟରିକ୍ ପ୍ରେସର ଯେ ମେଜର କରେ, ଯେ ମାପିଥାଏ, ତାକୁ କ'ଣ କୁହାଯାଏ? That is known as barometer. କ'ଣ? ବାରୋମିଟର। ଏଠି ଦେଇଛି ଆଉ ଗୋଟେ ଅପସନ୍ କ'ଣ? ଥର୍ମୋମିଟର। ଥର୍ମୋମିଟର କେଉଁଟାରେ ମପା ହୁଏ? କାହାକୁ ମାପିବା ପାଇଁ? ଟେମ୍ପରେଚର। କ୍ଲିୟର? ସୋନୋମିଟର କାହାକୁ? ଯେଉଁ ପୃଥିବୀ ପୃଥିବୀ ହଲେ ନା, ହେଲା, ଯେଉଁ ଭୂମିକମ୍ପ ଆସେ, ତାହେଲେ ଏଟା କ'ଣ? ଭାଇବ୍ରେସନ୍। ଏଟା ହାଇଗ୍ରୋମିଟର କାହାକୁ? ତୁମେ ଜାଣିଥିବ ଯେଉଁ କ'ଣଟା କୁହନ୍ତି ଆମର ଡେନ୍ସିଟି ନା, ସରି, କ'ଣଟା ଯେଉଁ ହ୍ୟୁମିଡ଼ିଟି ହେଲା, ଆର୍ଦ୍ରତା। ତାହେଲେ ସେଟା କ'ଣ କୁହାଯାଏ?
ଆର୍ଦ୍ରତା ବା ହ୍ୟୁମିଡ଼ିଟି କେତେ ଅଛି ତାକୁ ମାପିବା ପାଇଁ କ'ଣ କରାଯାଏ? ହାଇଗ୍ରୋମିଟର ୟୁଜ୍ କରାଯାଏ। କ୍ଲିୟର? ଆଗକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। The density of water is maximum at dash. କ'ଣ କହିଲା? Density of water is maximum at dash. Density ମାନେ ଏଇଟା ଗୋଟେ ବକ୍ସ, ଏଇଥିରେ ଚାରିଟା ପାଞ୍ଚଟା ଲୋକ ଏତିକିଟା ଲୋକ ରହିପାରୁଛନ୍ତି, ହେଲା। ଆଉ ଏଇଟା ଗୋଟେ ବକ୍ସ, ଏଇଠି ଏତିକିଟା ଲୋକ ଅଛନ୍ତି, ହେଲା। କହିଲ ବକ୍ସ ଦୁଇଟାଙ୍କ ସମାନ ଅଛି, ହେଲା, ସମାନ ସାଇଜ୍ର, ତାହେଲେ ଡେନ୍ସିଟି ଅଧିକ କାହାର? ଏଠି ଅଳ୍ପ ଅଛନ୍ତି, ଏଠି ଅଧିକ ଅଛନ୍ତି, ତେଣୁକରି ଡେନ୍ସିଟି ଅଧିକ ଏହାର। ମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଏକ ନିର୍ଦ୍ଦିଷ୍ଟ ଆୟତନରେ, ହେଲା, ଥିବା କଣିକାମାନଙ୍କୁ ବା ଥିବା କ'ଣ ଯେଉଁ ପାର୍ଟିକଲକୁ କ'ଣ କୁହାଯାଏ? ଡେନ୍ସିଟି କୁହାଯାଏ। ବୁଝିପାରୁଛ ନା? ଗୋଟେ ସ୍ଥାନରେ କେତେ ଅଛନ୍ତି, ହେଲା। ତାହେଲେ ଏଠି କ'ଣ ଦେଇଛି? ତ density of water is maximum କହିଲା। Density of matter maximum, sorry, water maximum କେବେ ହେଇଥାଏ କହିଲ? ଯେତେବେଳେ ତୁମେ ଗୋଟେ ପାଣି ଏଠି ଅଛି, ତାକୁ ଗରମ କରିବ, ତାକୁ କ'ଣ ଦେଇଦେଲ? ହିଟ୍ ଦେଇଦେଲ, ତାର କଣିକା ଗୁଡ଼ା କ'ଣ ହେଇଯିବେ? ତାପ ପାଇଯିବେ। କଣିକା ତାପ ପାଇଲେ ଭାଇବ୍ରେସନ୍ ହେବେ। ତାପରେ ସେ କ'ଣ କରିବେ? ପରସ୍ପର ଠାରୁ ଦୂରେଇ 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 ଯିବେ। କ୍ଲିୟର ଏତିକ? ଯଦି ସେମାନେ ଦୂରେଇ ଦୂରେଇ ଗଲେ, ତାହେଲେ ତାଙ୍କ ଡେନ୍ସିଟି କ'ଣ ହେଇଗଲା? କମିଗଲା। ଡେନ୍ସିଟି କମିଗଲା। ତାହେଲେ ଥଣ୍ଡା କଲେ କ'ଣ ହେଇଯିବ? ଡେନ୍ସିଟି ବଢ଼ିଯିବ। ତାହେଲେ ତ ତୁମେ ଭାବୁଥିବ 0 ଡିଗ୍ରୀରେ ପୁରା ବଢ଼ିଯିବ, କିନ୍ତୁ ନା, ୱାଟରର ଟିକେ ଦୋଷ ଅଛି। ବୁଝିପାରିଲ ନାହିଁ? ତେଣୁ ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। ତାର ଟିକେ ଏଇଟା ଅବାଗିଆ ବିହେଭିୟର ବା ଆନୋମସ୍ ବିହେଭିୟର କୁହାଯାଏ, ହେଲା। ତାହେଲେ ୱାଟର କେସ୍ରେ କ'ଣ? ସିଏ 0 ଡିଗ୍ରୀରେ ତାର ମ୍ୟାକ୍ସିମମ୍ ହେବ, ତାର କେତେ ଡିଗ୍ରୀ ହେବ? 4 ଡିଗ୍ରୀରେ ହେବ। 4 ଡିଗ୍ରୀ ଯେତେବେଳେ ଥିବ, ସେତେବେଳେ ସିଏ ମ୍ୟାକ୍ସିମମ୍ ଥିବ, ତାର ଡେନ୍ସିଟି ମ୍ୟାକ୍ସିମମ୍ ଥିବ। ତାହେଲେ ଏଇଟା ଆମେ ମନେ ରଖିଦେବା ନା ନାହିଁ? ତାହେଲେ 0 ଡିଗ୍ରୀ ହେବ କି? 0 ଡିଗ୍ରୀରେ ବରଫ ହୁଏ, ଆଇସ୍ ହୁଏ, କିନ୍ତୁ 0 ଡିଗ୍ରୀରେ ତାର ୱେବ୍ ନା ଯେଉଁ କ'ଣ ଡେନ୍ସିଟିଟା ମ୍ୟାକ୍ସିମମ୍ ହୁଏ ନାହିଁ। କ'ଣ ଆପଣମାନେ ବୁଝିପାରିଲେ? ଆଗକୁ ଯିବା। ଓକେ, ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଦେଖନ୍ତୁ। If weight of a person on earth is W, ମାନେ ୱେଟ୍ ମାନେ ତାର ପୃଥିବୀରେ ହେଲା ଡବ୍ଲ୍ୟୁ, ହେଲା। Weight on the mass, sorry, weight on the moon is WM. କ'ଣ ଦେଲା? ତାର ମାସ୍ଟା ହେଲା, ତା ସହିତ ତା ୱେଟ୍ଟା ପୃଥିବୀରେ କେତେ? ଡବ୍ଲ୍ୟୁ। ୱେଟ୍ଟା ମୁନ୍ରେ କେତେ? WM। ତମେ କହିଲ, ମୋର ଯେଉଁ ବସ୍ତୁତ୍ୱ ଅଛି, ମୋ ବସ୍ତୁତ୍ୱ ହେଲା ଧର କେ, ମୁଁ ପୃଥିବୀରେ ବି କେ, ମୁନ୍ରେ ବି ସେଇ କେ। କେକୁ ଭୁଲିଯା। ମୋ ଓଜନ ହେଲା ଧର 50 କେଜି, ତାହେଲେ ମୁଁ ପୃଥିବୀରେ ବି 50 କେଜି, ଚନ୍ଦ୍ରକୁ ଗଲେ ବି 50 କେଜି, ସୂର୍ଯ୍ୟକୁ ଗଲେ ବି ସେଇ 50 କେଜି। ମୋର କିଛି ଚେଞ୍ଜ ହେବ କି? ବସ୍ତୁ ତ ଚେଞ୍ଜ ହେବ ନାହିଁ। କିନ୍ତୁ ସେ ପଚାରିଛି କ'ଣ? ୱେଟ୍। ୱେଟ୍ କ'ଣ? ୱେଟ୍ ହେଲା ଗୋଟେ ଗ୍ରାଭିଟେସନାଲ୍ ଫୋର୍ସ। ବୁଝିପାରୁଛ ନା ନାହିଁ? ଏଇଟା ଗୋଟେ ଫୋର୍ସ ହେଲା। W is equal to M into G, mass into G ହେଲା କ'ଣ? Gravitational due to force due to, sorry, acceleration due to gravity. W is equal to mg. ତାହେଲେ ଜିଟା, ଜି କ'ଣ? କେତେ ଜୋରରେ ଆମକୁ ପୃଥିବୀ ଟାଣୁଛି, ସେଇଟା ହେଲା ଜି। ଠିକ୍ ଅଛି। ତାହେଲେ ଜି, ଯାହାର ବସ୍ତୁତ୍ୱ ଅଧିକ ସିଏ ଅଧିକ ଜୋରସେ ଟାଣିବ। ତାହେଲେ ପୃଥିବୀ ମୋତେ ଜୋରସେ ଟାଣୁଛି ନା ଚନ୍ଦ୍ର ମୋତେ ଜୋରସେ ଟାଣିବ? କିଏ ଜୋରସେ ଟାଣିବ? ଯାହାର ବସ୍ତୁତ୍ୱ ଅଧିକ। ତାହେଲେ ଚନ୍ଦ୍ର ବସ୍ତୁତ୍ୱ ବହୁତ କମ୍ ଆଉ ପୃଥିବୀର ବସ୍ତୁତ୍ୱ ବହୁତ ଅଧିକ, ତେଣୁକରି ମୋତେ ପୃଥିବୀ ବହୁତ ଜୋରସେ ଟାଣିବ। ତାହେଲେ ମୋ ବସ୍ତୁତ୍ୱ ଅଧିକ କେଉଁଠି ହେବ? ପୃଥିବୀରେ ହେବ। ଆଉ ବସ୍ତୁତ୍ୱ ନା, ସରି, ବସ୍ତୁତ୍ୱ କହୁଛି କ'ଣ, ମୋର ୱେଟ୍ ଅଧିକ କେଉଁଠି ହେବ? ପୃଥିବୀରେ ହେବ। ଆଉ ୱେଟ୍ କମ୍ କେଉଁଠି ହେବ? ଚନ୍ଦ୍ରରେ ହେବ। ତାହେଲେ ଆକୁ ଯଦି ଆମେ ତାକୁ ଗୋଟେ ଥିଓରିଟିକାଲ ଜିନିଷ, ଗୋଟେ ପ୍ରୁଭେନ୍ ଅଛି, କେଉଁଟା କି ପୃଥିବୀରେ ୱେଟ୍ଟା କ'ଣ ହେବ? ପୃଥିବୀର ୱେଟ୍ଟା ମାସ୍ କ'ଣ ମୁନ୍ର ୱେଟ୍ ଠାରୁ 6 ଗୁଣା ଅଧିକା, ବା ମୁନ୍ର ୱେଟ୍ଟା ପୃଥିବୀର ୱେଟ୍ର କ'ଣ 6 ଭାଗରୁ ଭାଗେ। ବୁଝିପାରିଲା ନାହିଁ? ହେଲା। ତାହେଲେ ଏମ୍ is equal to, ତାହେଲେ ଏଠି କ'ଣ ହେଇପାରିବ? WM is equal to କ'ଣ ହେବ? WE, ମାନେ ପୃଥିବୀରେ ବସ୍ତୁ ଯେଉଁ ପୃଥିବୀରେ ତୁମର ୱେଟ୍ର 6 ଭାଗରୁ ଭାଗେ। କ୍ଲିଅର? ତାହେଲେ ଏଇଠୁ ଜାଣିଗଲ ତୁମେ କ'ଣଟା ସବୁଠୁ ବଡ଼ କି ଏଠି? ତାହେଲେ WE, ଆର୍ଥଟା ବଡ଼, ୟାର୍ଥରେ ତୁମର ୱେଟ୍ଟା ବଡ଼ ଆଜ୍ କମ୍ପେୟାର ଟୁ ମୁନ୍। ତାହେଲେ ଅପସନ୍ ଏ ହେବ ଆନ୍ସର୍। କ୍ଲିଅର? ଆଗକୁ ଯିବା। ଟେନସନ୍ ନାହିଁ, ପୁରା ଇଜିରେ ସରଳରେ ବୁଝା ହେବ, ହେଲା। ଓକେ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A organic compound must contain. Organic କମ୍ପାଉଣ୍ଡରେ ନିଶ୍ଚିତ ଭାବେ କ'ଣ ଥିବ? କ'ଣ ଥିବ? କାର୍ବନ ହିଁ ଥିବ। ଅର୍ଗାନିକ୍ କମ୍ପାଉଣ୍ଡ ମାନେ କାର୍ବନ, ସି। କ୍ଲିଅର? ଆଗକୁ ଯିବା। ଓକେ, ଦେଲା କ୍ୱେଶ୍ଚନ୍ କ'ଣ? Diamonds are made of dash. Diamonds are made of dash. ଦେଖ, ଡାଇମଣ୍ଡ ହେଲା ସବୁଠୁ ଷ୍ଟ୍ରଙ୍ଗେଷ୍ଟ, ବହୁତ ଷ୍ଟ୍ରଙ୍ଗେଷ୍ଟ, ବୁଝିପାରୁଛ ନାହିଁ? ବହୁତ ହାର୍ଡ଼ ହେଲା। ଏଟା କେଉଁଥିରେ ତିଆରି ହେଇଥାଏ? ପିଓର କାର୍ବନରେ। ପିଓର କାର୍ବନ। କ'ଣ କହିଲି? ପିଓର କାର୍ବନ ହେଲା, କିଛି ଏଥିରେ ମିଶାମିଶି ହେଇନଥାଏ। Diamonds are pure carbon. Okay, next question. On heating white phosphorus, କ'ଣ କହିଲା? ହ୍ୱାଇଟ୍ ଫସ୍ଫରସ୍ ଯେତେବେଳେ ତାକୁ ଗରମ କଲେ, ହିଟ୍ କଲେ, ଟେମ୍ପରେଚର ଦେଲେ, ହେଲା, କନଭର୍ଟ ଟୁ ରେଡ୍ ଫସ୍ଫରସ୍। ଠିକ୍ ଅଛି, ରେଡ୍ ହେଇଗଲା। A little iodine is added to conversion faster. କ'ଣ କଲା? ଗୋଟେ ଟିକେ ଆୟୋଡିନ୍ ତା ଦେହରେ ଆଡ଼୍ କରାହେଲା। କ'ଣ କରିବା ପାଇଁ? କନଭର୍ଜନ ଫାଷ୍ଟର କରିବା ପାଇଁ। ତାହେଲେ ଏଠି ଆୟୋଡିନ୍ କାହା ଭଳିଆ କାମ ଦେଲା? ଆୟୋଡିନ୍ କାମ ଦେଲା କାଟାଲିଷ୍ଟ ଭଳିଆ। କାହା ଭଳିଆ? କାଟାଲିଷ୍ଟ ଭଳିଆ। ଶୁଣୁଥା, କିଛି କିଛି ନୂଆ କନସେପ୍ଟ ସବୁ କୁହାଯାଉଛି, ମନେ ରଖିଦେବ, ହେଲା। କାହା ଭଳିଆ କାମ ଦେଲା? କାଟାଲିଷ୍ଟ ଭଳିଆ। ଏବେ ପ୍ରଶ୍ନ କ'ଣ କଲା ସିଏ? ତାହେଲେ here iodine is act as a କ'ଣ? କାଟାଲିଷ୍ଟ। ଠିକ୍ ଅଛି, ଓକେ, ଆଗକୁ ଯିବା ଚାଲନ୍ତୁ। ଏଇଠି ଗୋଟେ କଥା କୁହ, ଯଦି ନର୍ମାଲ ସେମିତି ହିଟ୍ କରାହେଇଥାନ୍ତା, ରେଜଲ୍ଟ ଆସିଥାନ୍ତା, କିନ୍ତୁ ଯଦି ଆୟୋଡିନ୍ ଆଡ଼୍ କରାହେଇଯିବ, ଟିକେ ଜଲ୍ଦି ରେଜଲ୍ଟ ପଳେଇ ଆସିବ। ବୁଝିପାରୁଛ? ଧର ଚିକେନ୍ ମଟନ୍ ଟିକେ ବଢ଼ିଆ ସେ ଖାଇଦେଇଛ, ହେଲା, ଗୋଟେ ଭୋଜି ଫୋଜି ଗଲ, ପୁରା ଆରାମସେ ବାଡ଼େଇ ଦେଇକି ଆସିଲ, ହେଲା, ଟିକେ ଓକାତ ଠାରୁ ଅଧିକ ଯଦି ବାଡ଼େଇ ଦେବା, ହେଲା, ତାହେଲେ ପେଟ ଅଧିକ ହେଇଗଲା, ସିଏ ବି ହଜମ ହେବ। କିନ୍ତୁ ତା ସହିତ ଯଦି ଟିକେ ଜିରା ଫିରା ଚୋବେଇ ଦେଲେ, ବୁଝିପାରୁଛ ନାହିଁ, ଟିକେ କ'ଣ ହଜମ ବାଲା ହାଜମୋଲା ଫାଜମୋଲା ଟିକେ ଖାଇଦେଲେ, ହଜମଟା କ'ଣ ହେଇଯିବ? ଜଲ୍ଦି ହେଇଯିବ। ତାହେଲେ ଏଠି ହାଜମୋଲା ହଉ, ଜିରା ହଉ, ଏସବୁ କାହା ଭଳିଆ କାମ ଦେଲା? କାଟାଲିଷ୍ଟ ଭଳିଆ କାମଟାକୁ ଜଲ୍ଦି କରେଇଲା। ବୁଝିପାରୁଛନ୍ତି ଆପଣମାନେ? କ୍ଲିଅର? ଆଗକୁ ଯିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖାଯାଉ କ'ଣ ଅଛି। ମନେ ଦେଖ, Starch can be detected using a drop of iodine. Starch ଜାଣିପାରୁଛ, ଯେଉଁ ମଣ୍ଡ ଯେଉଁଟା କୁହନ୍ତି ଓଡ଼ିଆରେ। Starch can be detected by using a drop of iodine. The presence of starch, iodine dash. Starch ପ୍ରେଜେଣ୍ଟରେ ଆୟୋଡିନ୍ର ରଙ୍ଗଟା କ'ଣ ହେଇଯିବ? କ'ଣ ହେଇଯିବ? କିଏ କହିପାରିବ? Turns blue, vaporize, become colourless, black. Iodine ରଙ୍ଗ କ'ଣ ହେବ? ବ୍ଲୁ ହେଇଯିବ। ଏସବୁ ଏକ୍ସପେରିମେଣ୍ଟ ଅଲରେଡ଼ି ହେଇସାରିଛି, ତେଣୁକରି ଆକୁ ଆମେ କ'ଣ କରିବା? ଏକ୍ସପେରିମେଣ୍ଟ ନ କରି ତାକୁ ମନେ ରଖିଦେବା। ଦେଖ, ନିଜେ ଏକ୍ସପିରିଏନ୍ସ କରିବା ବହୁତ ଭଲ କଥା, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଅଲରେଡ଼ି କିଏ ଏକ୍ସପେରିମେଣ୍ଟ କରିକି ଅଛି, ଅଲରେଡ଼ି କିଏ ଏକ୍ସପିରିଏନ୍ସ କରିକି ଅଛି, ତାହେଲେ ତା ଏକ୍ସପିରିଏନ୍ସରୁ ଆମେ ଶିଖିଦେବାଟା କ'ଣ ଚାଲାକି ବା ବୁଦ୍ଧିମାନ କାମ। ବୁଝିପାରୁଛ କ'ଣ କହୁଛି? ଏକ୍ସପିରିଏନ୍ସ ସବୁ ଯାକ ନିଜେ କରିବା ପାଇଁ ଆମ ପାଖରେ ପୁରା ଲାଇଫ୍ ପଡ଼ିନାହିଁ, ବୁଝିପାରୁଛ? ଲାଇଫ୍ ବହୁତ ସର୍ଟ ହେଲା। ତେଣୁକରିକି ଯେଉଁଟା ଅଲରେଡ଼ି ହେଇସାରିଛି ତାକୁ ମନେ ରଖି ଆଗକୁ ଚାଲିବା କଥା। ଜଣେ ତିନି ତାଲାରୁ ପଡ଼ିକି ଡେଇଁ ପଡ଼ିଲା, ଏକ୍ସପେରିମେଣ୍ଟ କରୁଥିଲା ମୁଁ ବଞ୍ଚିବି କି ନାହିଁ, ସେ ମରିଗଲା। ତା ମାନେ ଆମେ ଆଉ ସେଟାକୁ ଏକ୍ସପେରିମେଣ୍ଟ କରିବା ଯିବା କି? ଆମେ ଜାଣିଗଲେ ଯେ ତିନି ତାଲା ପଡ଼ିଲେ ଖତମ, ମ୍ୟାଟର ଖତମ, ବୁଝିପାରିଲ ନାହିଁ? ତେଣୁ ଆମେ କରିବା ନାହିଁ। ପଏଣ୍ଟ ହେଉଛି ସେଇଠି ହେଲା। ତ ସବୁ ନିଜେ ଏକ୍ସପିରିଏନ୍ସ କରିବା ଦରକାର ନାହିଁ, ଅଲରେଡ଼ି ଯାହା ହେଇସାରିଛି ସେଥିରୁ ଆମେ ଶିଖିଦେବା ଦରକାର, ହେଲା। ତ ଏସବୁ ଏକ୍ସପେରିମେଣ୍ଟ ହେଇସାରିଛି, ତେଣୁକରି ଆନ୍ସର୍ କ'ଣ ହେଲା? ଟର୍ନସ୍ ବ୍ଲୁ। ତାହେଲେ ଆୟୋଡିନ୍ କ'ଣ ହେଇଯିବ? ତା ରଙ୍ଗ ବ୍ଲୁ ହେଇଯିବ। ଆଗକୁ ବଢ଼ିବା, next. Okay, Geiger Muller counters are instrument for measuring. କହିଲ, ଏ ଯେଉଁ ଗିଗର ମ୍ୟୁଲର କାଉଣ୍ଟର ଅଛି, ହେଲା, ଏରା ସବୁ କ'ଣ ମାପିବା ପାଇଁ ହେଇଥାଏ? ରେଡ଼ିଓ ଆକ୍ଟିଭିଟି। କ'ଣ ମାପିବା ପାଇଁ? Radio activity. Okay, ଆଗକୁ ଯିବା। Next, 92 number question. Which of the following is not essential for rust to form? Rust ହେବା ପାଇଁ କ'ଣ କ'ଣ ଦରକାର? ଦେଖ, ଏଇଟା ଗୋଟେ ଲୁହା ପଡ଼ିଛି, ଆକୁ ତୁମେ ଆରାମସେ ଯେଉଁଠି ବାୟୁ ନାହିଁ ରଖିଲ, କିଛି ପାଣି ଫାଣି ନାହିଁ ରଖିଲ, ଇଏ କ'ଣ ହେବ? ସେମିତି ଲୁହାଟା ପଡ଼ିକି ରହିବ। ହେଲେ ଆମର ଯେଉଁ ଝରକା ଦେଖୁଛ, କବାଟ ଦେଖୁଛ, ଦ୍ୱାର ଯେଉଁ ଗେଟ୍ ଫେଟ୍ ଲାଗିଛି, ହେଲା, ସେ ସବୁ 3 ବର୍ଷ 4 ବର୍ଷ ପରେ ତା'ର ବ୍ୟବସ୍ଥା ସବୁ ହେଇଯାଉଛି। କ'ଣ ପାଇଁ ହେଲା? ସିଏ କାହା କଣ୍ଟାକ୍ଟରେ ଆସିଲା? ଏୟାର କଣ୍ଟାକ୍ଟରେ ଆସିଲା। ବର୍ଷା ଫର୍ଷା ହେଲେ ପାଣି ବି ପଡ଼ିଲା, ତାହେଲେ H2O ପାଣି କଣ୍ଟାକ୍ଟରେ ବି ଆସିଲା ନିଶ୍ଚିତ ଭାବେ, ବୁଝିପାରୁଛ ନାହିଁ? ଆର୍ଦ୍ରତା ବଢ଼ିଲେ, ଆର୍ଦ୍ରତା ମାନେ ହ୍ୟୁମିଡ଼ିଟି। ତ ଏଇସବୁ ଫ୍ୟାକ୍ଟର ପାଇଁ ଏସବୁ ମିଶିକି ସବୁ କ'ଣ କଲେ? ଏବେ ଆର ବ୍ୟବସ୍ଥା କରିଦେଲେ। ବିଚରା ଧୀରେ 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 ଖାଇଗଲା, ଯେଉଁଟା କ'ଣ କୁହାଯାଏ? ରଷ୍ଟ କୁହାଯାଏ। ତାହେଲେ ରଷ୍ଟ ହେବା ପାଇଁ ନିହାତି କ'ଣ ଦରକାର? ଆଇରନ୍ଟେ ତ ଥିବା ହିଁ ଦରକାର, ଅକ୍ସିଜେନ୍ ଥିବା ଦରକାର, ୱାଟର ଥିବା ଦରକାର। ସେ କହିଛି which is not essential. Question ଭଲସେ ପଡ଼ିବ ଭାଇ, ନଟ୍ରେ ଖେଳ ହେଇଯିବ, ଜାଣିପାରୁଛ କି ନାହିଁ? Not important ହେଲା। ତାହେଲେ ନଟ୍ ଦେଇଛି, ତାହେଲେ କେଉଁଟା ଦରକାର ନାହିଁ? କାର୍ବନ ଡାଇଅକ୍ସାଇଡ଼ ଦରକାର ନାହିଁ। ତାହେଲେ ଆନ୍ସର୍ କିଏ ହେବ? Carbon dioxide. Clear? ଆଗକୁ ଯିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is a chemical compound? ପଚାରିଲା କେମିକାଲ କମ୍ପାଉଣ୍ଡ କ'ଣ? ଦେଖ, କ'ଣ ମୌଳିକ ଯୌଗିକ ବୁଝିଛ ସବୁ, ହେଲା। ମୌଳିକ ଯେଉଁଟା ଗୋଟିଏ ଇଏରେ ଗଢ଼ା, ଗୋଟିଏ କ'ଣ ଅଣୁ ପରମାଣୁ ଗଢ଼ା, ହେଲା, ପରମାଣୁରେ, କିନ୍ତୁ କମ୍ପାଉଣ୍ଡରେ ସବୁ ମିଶି ମାସିକି ଥାଏ, ହେଲା। ଏବେ ଦେଖ, ଏଇଟା ସର୍ଟରେ କହିଲେ ଏତିକି ବାସ୍ ଏଇଟା, କିନ୍ତୁ ଏବେ ଡିଟେଲରେ ପଢ଼ିବାର ସମୟ ନାହିଁ। ଏବେ ଯେତେ ପ୍ରଶ୍ନ କରେ ସେତେ ଇମ୍ପୋର୍ଟାଣ୍ଟ ହେଲା। Which of the following is a chemical compound? ଆଙ୍କ ଭିତରୁ କିଏ କେମିକାଲ କମ୍ପାଉଣ୍ଡ କହିଲ? କପର ତ ଗୋଟେ ନିଜେ ଏଲିମେଣ୍ଟ ହେଇଗଲା ବା ମୌଳିକ ହେଇଗଲା, ତାହେଲେ ଇଏ କେବେ ହେଲେ ହେବ ନାହିଁ। ଅକ୍ସିଜେନ୍ ବି ନିଜେ ଗୋଟେ ଏଲିମେଣ୍ଟ ବା ମୌଳିକ, ତାହେଲେ ଇଏ ବି ହେବ ନାହିଁ। ଆଇରନ୍ ବି ନିଜେ ଗୋଟେ ମୌଳିକ, ତାହେଲେ ଇଏ ବି ହେବ ନାହିଁ। କମନ୍ ସଲ୍ଟ, ଯେଉଁଟା ଖାଇବା ଲୁଣ, ଯେଉଁଟା ସକାଳେ ଆମେ ଭାତ ଖାଇଲେ ପକାଉଛନ୍ତି, ତରକାରୀ କଲେ ପକାଉଛନ୍ତି, ମ୍ୟାଗି କଲେ ପକାଉଛନ୍ତି, ତାହେଲେ ସେ କିଏ? ସେ ମହାଶୟ କୁହନ୍ତି ଖାଇବା ଲୁଣ ବା NaCl, sodium chloride. Clear? ଯିବା ଆଗକୁ। ଓକେ, ଦେଖ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ 94। All of the following organs in the human body are located both of the side, both of the left side and right side, okay, and the left side except କିଏ? କହିଲେ ଆଙ୍କ ଭିତରୁ କିଏ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁଇଟାଙ୍କର ଅଛି ହେଲା, କାହା ଛଡ଼ା? କାହା ଛଡ଼ା? ବାକି ସମସ୍ତେ ଲେଫ୍ଟ ସାଇଡ଼୍ରେ ଅଛନ୍ତି ହେଲା। ତା ମାନେ ଏଇଭଳିଆ ଗୋଟେ ଅର୍ଗାନ୍ ଆମେ ଦେଖିବା ଯିଏକି ଆମର ଦୁଇଟାଙ୍କ ସାଇଡ଼୍ରେ ଥିବ। କହିଲ, କିଡ଼ନୀ ଆମର କେତେଟା ଅଛି? ଦୁଇଟା ଅଛି, ତାହେଲେ ଇଏ ହେବ ନାହିଁ। ଇଏ ଦୁଇ ପଟାଙ୍କ ଅଛି। ଆଇ ବି, ଆଖି ବି ଦୁଇଟା ଆମର ଅଛି, ତାହେଲେ ଇଏ ବି ହେବ ନାହିଁ। ଲଙ୍ଗସ୍, ଫୁସଫୁସ, ଫୁସଫୁସ ଆମର ଦୁଇ ପଟ ଅଛି, ତାହେଲେ ଇଏ ବି ହେବ ନାହିଁ। ଆଉ ରହିଲା କି ସ୍ପ୍ଲିନ୍। ସ୍ପ୍ଲିନ୍ରେ କ'ଣ କାମ ହୁଏ, କିଏ କହିପାରିବ? ସ୍ପ୍ଲିନ୍ର କାମ ବ୍ଲଡ଼ ଫର୍ମେସନ୍ କରେ। କ'ଣ କରେ? ବ୍ଲଡ଼ ଫର୍ମେସନ୍, ରକ୍ତ ତିଆରି କରେ। ଠିକ୍ ଅଛି, ଆଗକୁ ଯିବା। ଓକେ, ଚାଲ, ପ୍ରଶ୍ନ କ'ଣ ଦେଲା ଦେଖ। Typhoid is caused by dash. Typhoid ହେଇଛି କି ନାହିଁ ସମସ୍ତଙ୍କୁ? କେବେ କେବେ ହେଇଥିବ, ନିଜ ଭାଇ ଭଉଣୀ, ବାପା ମା, ତାପରେ ପରିବାର ପାଖାପାଖ ପଡ଼ୋଶୀ, କାହାକୁ ନା କାହାକୁ ହେଇଥିବ, ନିଶ୍ଚୟ ଦେଖିଥିବ। ନହେଲେ ମେଡ଼ିକାଲ ବଗେରା ହେଇଥାଏ, ସାଙ୍ଗସାଥିଙ୍କୁ ହେଇଥାଏ ହେଲା। କାହାକୁ କିଛି କାହାକୁ ନା କାହାକୁ ଆମେ ଦେଖିଥିବା ଟାଇଫଏଡ଼୍ ହେବାର। ତାହେଲେ typhoid is caused by dash. ଆଚ୍ଛା, ଟାଇଫଏଡ଼୍ ତ ହେଇଗଲା, କିନ୍ତୁ ତା ପଛର ଦୁଶ୍ମନ କିଏ? କିଏ ସେ କଲା ଟାଇଫଏଡ଼୍କୁ ଅଞ୍ଜାମ? ଆନ୍ସର୍ ଦେଇପାରିବ କ'ଣ? Bacteria, virus, fungus, hormones. Hormone ତ କେବେ ନୁହଁ ହେଲା, ହରମୋନ୍ ନୁହେଁ ହେଲା। ଫଙ୍ଗସ୍ ବଗେରା ସବୁ ଯେତିକି ସବୁ ସ୍କିନ୍ ଡିଜିଜ୍ ହୁଏ, ଫଙ୍ଗସ୍ ସେଠି କାମ କରେ ହେଲା, ତାହେଲେ ଫଙ୍ଗସ୍ ନୁହେଁ। ଭାଇରସ୍ ଫାଇରସ୍, ଥଣ୍ଡା ଫଣ୍ଡା, ପୋଲିଓ ମୋଲିଓ, ଏସବୁ ଜିନିଷରେ ଭାଇରସ୍ ସବୁ ସାହାଯ୍ୟ କରେ। ଆନ୍ସର୍ ହେଲା କି ଅପସନ୍ କାଟିକି କରିଦେବ, ବୁଝିପାରିଲ ନାହିଁ? ତାହେଲେ ଆନ୍ସର୍ ହେଲା କି ବ୍ୟାକ୍ଟେରିଆ। କ'ଣ ବୁଝିପାରୁଛ? ତାହେଲେ ଗୋଟେ କଥା କୁହ, ଯଦି ଏଇଠି ପଚାରିଥାନ୍ତା ପୋଲିଓ, କ'ଣ ପଚାରିଥାନ୍ତା? ପୋଲିଓ, ତାହେଲେ ପୋଲିଓ କେଉଁଥିରେ ହେଇଥାନ୍ତା? ଭାଇରସରେ। କ୍ଲିଅର? ଓକେ, ଆଗକୁ ବଢ଼ିବା। 95 ଗଲା। ଯଦି ଆଚ୍ଛା ପଚାରିଦେବ ଏ ବ୍ୟାକ୍ଟେରିଆର ନାଁଟା କ'ଣ? Salmonella typhi, TYPHI। ତା ନାଁରେ ହିଁ ଟାଇଫି ଅଛି, ତେଣୁକରି ଟାଇଫଏଡ଼୍। କ୍ଲିଅର? ଓକେ, ଆଗକୁ ବଢ଼ିବା। ଓକେ, ଦେଖ ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? 96 କ'ଣ ଦେଲା? All of the living being have this process. ଆଚ୍ଛା, ଯେତିକ ସବୁ ଜୀବ ବଞ୍ଚିଛନ୍ତି, ଲିଭିଂ ବିଙ୍ଗ, ତାଙ୍କର have this process, ସମସ୍ତଙ୍କ ପାଖରେ ଗୋଟିଏ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ଟା କ'ଣ? ସମସ୍ତେ ଫଟୋସିନ୍ଥେସିସ୍ କରୁଛନ୍ତି? ଆଚ୍ଛା, ଗଛ ତ କରୁଛି, ହେଲେ ଆମେ କରୁଛନ୍ତି ନା? ତାହେଲେ ଆନ୍ସର୍ ଫଟୋସିନ୍ଥେସିସ୍ ହେବ ନାହିଁ। ବ୍ରିଦିଂ, ନିଶ୍ୱାସ, ହଁ, ଆମେ ତ ନିଶ୍ୱାସ ନେଉଛୁ, ଗଛ ଯେଉଁ ଗାଈ ଗୋରୁ ବି ନେଉଛନ୍ତି, ହେଲେ ଗଛ ନେଉନି, ତାହେଲେ ଏମାନେ ନୁହନ୍ତି। ଟ୍ରାନ୍ସପିରେସନ୍, ଉତ୍ସେଦନ, ଉତ୍ସେଦନ ତ ଗଛ କରୁଛି, ତାହେଲେ ଠିକ୍ ହେବ, କିନ୍ତୁ ଆମେ ନେଉଛନ୍ତି କି? ଆମେ ଜଳତ୍ୟାଗ କରୁଛନ୍ତି ଉତ୍ସେଦନ ପ୍ରକ୍ରିୟାରେ ନା? ତାହେଲେ ଟ୍ରାନ୍ସକ୍ରିପସନ୍ ହେବନି, ଟ୍ରାନ୍ସପିରେସନ୍ ହେବନି। ରହିଲା ରେସ୍ପିରେସନ୍। ରେସ୍ପିରେସନ୍ କ'ଣ? ଖାଦ୍ୟ ହଜମ ହେବା ପ୍ରକ୍ରିୟା, ବୁଝିପାରୁଛ? ରେସ୍ପିରେସନ୍ ଯେଉଁଥିରୁ ଖାଦ୍ୟରୁ ଏନର୍ଜି ମିଳିଥାଏ, that is known as respiration ହେଲା। ରେସ୍ପିରେସନ୍ ଦୁଇ ପ୍ରକାର ଅଛି, ଏରୋବିକ୍ ଆଉ ଆନଏରୋବିକ୍। କ୍ଲିୟର? ଆଗକୁ ଯିବା। ତାହେଲେ ଆନ୍ସର୍ ହେବ କ'ଣ? Respiration. Okay, next question ଦେଖ, 97 ଦେଇଛି ମଲିବେଡିନମ୍। କ'ଣ ଦେଲା? Molybdenum is dash. ମଲିବେଡିନମ୍ ଗୋଟେ କ'ଣ? ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ, ବାୟୋଲୋଜିର ମୋଷ୍ଟ ଜିନିଷ ଗୁଡ଼ା ଆମକୁ ରିମେମ୍ବର ବା ମନେ ରଖିବାକୁ ପଡ଼େ ହେଲା। ଦେଖ, 97 ଆନ୍ସର୍ ତାହେଲେ କ'ଣ ହେବ? କ'ଣ ଦେଇଛି କ'ଣ ଏଇଟା? Macro nutrient, micro nutrient, compound, not a nutrient. ଆଙ୍କ ଭିତରେ ଆନ୍ସର୍ କ'ଣ ହେବ? ଏଟା ହେଉଛି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା। ଏଟା ଗୋଟେ ନ୍ୟୁଟ୍ରିଏଣ୍ଟ କିନ୍ତୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା। ତାହେଲେ ମଲିବେଡିନମ୍ କ'ଣ ହେବ? ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଆଉ ଥରେ, ମଲିବେଡିନମ୍ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। କ୍ଲିୟର? ଆଗକୁ ବଢ଼ିବା। ଓକେ, ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ରହିଲା, ଫଟାଫଟ କରିବା ସମସ୍ତେ, ଠିକ୍ ଅଛି? ଓକେ, କ'ଣ? Cataract is a disease of dash. କ'ଣ କହିଲା? Cataract is a disease of dash. Cataract Odia କ'ଣ? ଦେଖ, କ୍ୟାଟାରାକ୍ଟ କହିଦେଲା ଭାଇ, ତମେ କ'ଣ ପାଗଳା ହେଇଯିବ ଭାଇ। କହିଲା କ'ଣଟା କାଟାରାକ୍ଟ? ଓ ମାଇ ଗଡ୍, ଇଏ କ'ଣ? ଆରେ ଓଡ଼ିଆ ହେଲା ମୋତିଆ ବିନ୍ଦୁ। ଆଉ ଓଡ଼ିଆ କ'ଣ? ମୋତିଆ ବିନ୍ଦୁ। ଟିକେ ରୁହ, ଏଇଟା କ'ଣ ତଳକୁ ପଡ଼ିଗଲା, ଟିକେ କାଟିଦେବାକୁ।
ପଳା ଭାଇ, ପଡ଼ିଲା। ତାହେଲେ ଇଏ କ'ଣ? ମୋତିଆ ବିନ୍ଦୁ ହେଲା। ତାହେଲେ କାଟରାକ୍ଟ ବସିକି ଡରିଯିବନି। କାଟରାକ୍ଟ କ'ଣ ହେଲା? ମୋତିଆ ବିନ୍ଦୁ। ତାହେଲେ ମୋତିଆ ବିନ୍ଦୁ ହୁଏ କେଉଁଠି? Is a disease of dash. କାହାର? ଲଙ୍ଗସରେ ହୁଏ ନା ଇୟରରେ, କାନରେ ହୁଏ ନା ହାର୍ଟରେ ହୁଏ ନା କେଉଁଠି ହୁଏ? ଆଖିରେ ହୁଏ। ମୋତିଆ ବିନ୍ଦୁ ଦେଖିଥିବ ନା ନାହିଁ? ଯେତିକ ସବୁ ଏଜେଡ଼ ଲୋକ ଥାଆନ୍ତି, ଜେଜେମା ବଗେରା ହୁଅନ୍ତୁ ବା ଅଜା ହୁଅନ୍ତୁ, ଆଈ ହୁଅନ୍ତୁ, ତ ସେମାନେ ଦେଖିବ ଗୋଟେ ଗୋଟେ କଳା ଚଷମା ଲଗେଇଥିବେ ହେଲା, କାଲା ଚଷମା। ବୁଝିପାରୁଛ ନାହିଁ? କ'ଣ ହେଇଥାଏ? ମୋତିଆ ବିନ୍ଦୁ ହେଇଥାଏ, ତାଙ୍କର ଅପରେସନ୍ ବଗେରା ହୁଏ। କ୍ଲିଅର? କାହିଁକିନା ଏଇଟା ଗୋଟେ ମାଇନର ସର୍ଜରୀ ହେଲେ ଭଲ ହେଇଯାଏ। ଠିକ୍ ଅଛି, ଆଗକୁ ଯିବା। Okay. Of the following type of teeth, which one is used to grinding food? ଦେଖ, ଚାରି ପ୍ରକାର ଦାନ୍ତ ଅଛି। ଆରେ ମନେ ପଡ଼ୁଛି? ଚାରି ପ୍ରକାର ଦାନ୍ତ: incisor, canine, premolar, molar. Incisor, canine, premolar, molar. କ'ଣ ଆପଣଙ୍କ ମୁଣ୍ଡରେ ଟିକେ ଟିକେ ପଶୁଛି? ତାହେଲେ କୁହ, which of the following one is used for grinding food? Grinding କ'ଣ ଜାଣିପାରୁଛ ନା ନାହିଁ? ଦେଖ, କିଏ କିଏ ଛିଣ୍ଡେଇବେ। ଏଇଟା ଗୋଟେ ଖାଇବା ଅଛି, ଆକୁ ଦୁଇ ଚାରି ଭାଗ କରିଦେଲେ କିଛି ମହାପୁରୁଷ, ବୁଝିପାରିଲା ନାହିଁ? ଆଉ କିଛି ଆସିବେ, ଆଉ କିଛି ଭାଗ କରିଦେବେ, ଆଉ ଲାଷ୍ଟକୁ ଆସିବେ ପେଶି ଦେବେ ପୁରା। ପେଶି ଦେବେ ମାନେ ଜାଣିପାରୁଛ ନା ନାହିଁ? ପୁରା ଚୁର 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 ପୁରା ଗୁଣ୍ଡ ହେଇଗଲା, ମ୍ୟାଟର ପୁରା ଖତମ। ବୁଝିପାରିଲା ନାହିଁ? ଆଠାରୁ ପୁରା ସରଳୀକୃତ କରିଦେବେ ପୁରା। ତାହେଲେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ବା ପେଶା ପେଶି କାମ କରେ କିଏ? ମନେ ଦେଖ, ଫାଷ୍ଟ ଯେଉଁ ଦାନ୍ତ ଗୁଡ଼ା ଅଛି, ଏ ଯେଉଁ ଆଗରେ ଯେଉଁ ଦାନ୍ତ ଗୁଡ଼ା, ଏଗୁଡ଼ା ସବୁ କ'ଣ ସରୁଆ ସରୁଆ ସରୁଆ, ତା ସର୍ଫେସଟା କ'ଣ ପୁରା ତୀକ୍ଷ୍ଣ ହେଇକି ବାହାରିଥାଏ, ସରୁଆ ସରୁଆ। କିନ୍ତୁ ଲାଷ୍ଟକୁ ଯେଉଁ ଦାନ୍ତ ଗୁଡ଼ା ଅଛି, ସିଏ କେମିତିଆ? ପୁରା ଏମିତିଆ। ତାହେଲେ ଅନେଇଲେ ପୁରା ମାନେ ଶିଳିପତା ଭଳିଆ ଘଷି ହୁଏ ସେ ଜାଗାରେ, ବୁଝିପାରୁଛ କି ନାହିଁ? ଯେତେବେଳେ ଉପର ଦାନ୍ତ ସହିତ ତଳ ଦାନ୍ତ ମଝିରେ ଯେଉଁ ଖାଇବାଟା ଅଛି, ତା ଅବସ୍ଥାଟା କ'ଣ ହେବ? ଗଲା ନା ନାହିଁ ପୁରା ବ୍ୟାଣ୍ଡ ବାଜି ତାର, ବୁଝିପାରୁଛ କି ନାହିଁ? ତାହେଲେ ସେ ଜାଗାରେ ହେବ କ'ଣଟା? ଜିନିଷଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ ହେଲା। ତାହେଲେ ଲାଷ୍ଟକୁ କେଉଁ ପୋର୍ସନ୍ ଆମର ଲାଷ୍ଟ ପୋର୍ସନ୍ ଆମର ଥାଏ କି? ମୋଲାର। କ'ଣ କହିଲି? ଇନସିଜର, କାନାଇନ୍, ପ୍ରିମୋଲାର, ଲାଷ୍ଟକୁ ଅଛି କ'ଣ? ମୋଲାର। ତାହେଲେ ସେ କିଏ? ମୋଲାର। କୁଆଡ଼େ ଗଲା ମୋଲାର? Option number 2। Clear? ବୁଝିପାରିଲେ ଏବେ? ଲାଷ୍ଟ କ୍ୱେଶ୍ଚିନ୍, ଅନ୍ତିମ କ୍ୱେଶ୍ଚିନ୍ ଆମେ ପହଞ୍ଚିଗଲେ। ଆଶା କରୁଛି ଆପଣମାନେ ସବୁକିଛି କରି କରିକି ଆସିଥିବେ ହେଲା। ଚାଲ ଲାଷ୍ଟ କ୍ୱେଶ୍ଚିନ୍ କରିବା। The depletion of ozone layer in the atmosphere is caused by dash. କହିଲା କ'ଣ? ଡିପ୍ଲେକ୍ସନ୍। ଡିପ୍ଲେକ୍ସନ୍ ମାନେ ଏଇଟା ଗୋଟେ ଓଜନ ଲେୟାର ଅଛି ହେଲା। ଡିପ୍ଲେକ୍ସନ୍, ଯେକୌଣସି ଜାଗାରେ ଡିପ୍ଲେସନ୍ ମାନେ କ'ଣ? କଣା ହେଇଗଲା ବା କ୍ଷତି ହେଇଗଲା। ତାହେଲେ ଡିପ୍ଲେକ୍ସନ୍ ବା କଣା ଏସବୁ ହୁଏ କାହା ଯୋଗୁଁ? Depletion in the ozone layer. Ozone layer ଅଛି କି? ଇଏ ହେଲା ଆମ ପୃଥିବୀ, ଆର୍ଥ, ୟାରି ଉପରେ ସବୁ ଆମେ ରହୁଛନ୍ତି। ପୃଥିବୀ ଉପରେ ଆମେ ସବୁ ରହୁଛନ୍ତି। ପୃଥିବୀ ଉପରକୁ କିଛି କିଲୋମିଟର ଯାଏ କ'ଣ ଅଛି ଆମର? ଆଟମୋସ୍ଫିୟର। ବୁଝିପାରିଲ ନା? ଏଇ ଆଟମୋସ୍ଫିୟର ଭିତରେ ଗୋଟେ ଲେୟାର ଅଛି। This layer is known as ozone layer. ଓଜନର ସଂକେତ କ'ଣ? O3। Clear? ଏବେ ବର୍ତ୍ତମାନ ଦେଖ, ଏଠି କ୍ୱେଶ୍ଚିନ୍ କରିଦେଇଛି, the depletion of the ozone layer is caused by dash. କାହା ଯୋଗୁଁ ସେଠି କଣା ହୁଏ? ତାହେଲେ ସାହାଯ୍ୟ କିଏ କରେ? ସେ ମହାପୁରୁଷଙ୍କ ନାଁ ହେଲା CFC, chlorofluoro carbon. ଇଏ ଥାଏ କେଉଁଠି? ବାହାରେ କୁହାଦରୁ ଆମେ ହିଁ ବା ତାକୁ ୟୁଜ୍ କରିଥାନ୍ତି। ଯେଉଁଠୁ ଏଇ CFCଟା ବାହାରିଥାଏ, ସିଏ ହେଲା କିଏ? ଏ ଫ୍ରିଜ୍। ତାହେଲେ ଆମେ ଯେଉଁ ଫ୍ରିଜ୍ ବା ରେଫ୍ରିଜରେଟର ୟୁଜ୍ କରୁଛନ୍ତି, ତା ଦେହରୁ କିଏ ବାହାରେ? ଏ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସଟା ବାହାରେ। ତାହେଲେ option 4 is the correct answer. I hope you understand. ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଆଉ ଯଦି ବି କେଉଁଟା କିଛି ଦ୍ୱନ୍ଦ୍ୱ ରହିଗଲା ବା ଡାଉଟ୍ ରହିଗଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେମିତି ନୁହଁ ଯେ ମୁଁ କମେଣ୍ଟ କହୁଛି କି କମେଣ୍ଟ କରିବା ପାଇଁ, ନାହିଁ। ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଆପ୍ରିସିଏସନ୍ କରିପାରିବେ ବା ଯେଉଁ ଜାଗାରେ ଡାଉଟ୍ ରହିଥିଲା ମୋତେ କହିପାରିବେ। ଠିକ୍ ଅଛି। ମୋର ସିମ୍ପଲ୍ ମେସେଜ୍ କି ପିଲା କି ଆସ୍ପିରାଣ୍ଟ ଯିଏ ଅଛନ୍ତି ହେଲା, ତାଙ୍କ ପାଖରେ କ୍ୱାଲିଟି କଣ୍ଟେଣ୍ଟ ସବୁ ପହଞ୍ଚୁ, ବାସ୍, that is the my motto. ଆଉ କିଛି ପ୍ରୋବ୍ଲେମ୍ ହେଲେ ଯଦି ସେଇଟା ସଲ୍ଭ କରିପାରୁଛି, ତାହେଲେ ମୁଁ ବହୁତ ଖୁସି ଲାଗିବ ମୋତେ ହେଲା। ତ ଆପଣମାନେ ଏଟାକୁ କମେଣ୍ଟ କରିପାରିବେ, ମୁଁ ଏଟାକୁ ନିଶ୍ଚିତ ସଲ୍ଭ କରିବି ହେଲା, ଆଇଦର କମେଣ୍ଟରେ ନହେଲେ ତା ଉପରେ ଗୋଟେ ପ୍ରପର୍ ଭିଡ଼ିଓ ବନେଇକି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଏଇଭଳିଆ କିଛି ଭିଡ଼ିଓ ଦରକାର ଅଛି ବା କୌଣସି ଟପିକ୍ ଉପରେ ଦରକାର ଅଛି, ତାହେଲେ କମେଣ୍ଟ ନିଶ୍ଚୟ ଜଣାଇବେ। I wish all the best for of you. ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind. Stay safe. Tata.